ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଜି ବିରଜା ମନ୍ଦିର। ବହୁତ ସୁନ୍ଦର ଜାଗା ଗୋଟେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ବିରଜା ମନ୍ଦିର ଯାଉଛୁ, ଆଉ କେମିତି କ'ଣ ସେଠି ବୁଲୁଛୁ, ଆଉ କେମିତି ଏନ୍ଜୟ କରୁଛୁ, ଆଉ କେମିତି ମାଆଙ୍କୁ ଦର୍ଶନ କଲୁ, ଆପଣଙ୍କ ସାଙ୍ଗେ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ ଫାର୍ଷ୍ଟ ଯିବା। ଏବେ ଘରୁ ବାହାରିଲୁ ଆମେ, ସକାଳ ହେଇଥିଲା। ତ ଏଠି ପୁଅ ଆଉ ମୁଁ ବସିଛୁ। ତ ବାହାରିଲୁ ବିରଜା ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ମାନେ ସରି, ରାସ୍ତାରେ ଯିବା। କେମିତି କେତେ ଦୂର, ବେଶୀ ଟାଇମ୍ ଲାଗିନଥିଲା ଆମକୁ, ହାର୍ଡ଼ଲି 1 or 2 hour journey ମାନେ ଟାଇମ୍ ଲାଗିଥିଲା, ବେଶୀ ଲାଗିନଥିଲା। ତ ଚାଲନ୍ତୁ ଯିବା। ଝିଅ ଶୋଇପଡ଼ିଛି, ତାପରେ ପଳେଇ ଆସିଲେ, ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ଆଉ କେମିତି କ'ଣ ବୁଲିଲୁ ଆପଣଙ୍କ ସାଙ୍ଗେ ସେୟାର କରିଛି ଆଉ ଡିଟେଲ୍ସ। ତ ଚାଲନ୍ତୁ ଦେଖିବା।
ଆରେ, କାଇଁ ଶୁଭା ବି ଯାଉନି କିଛି।
ତ ବନ୍ଦ କର ଏଗୁଡ଼ା ସବୁ।
ଏଇଠି ନା ପ୍ରସାଦ ଆଉ ପାଇଁ ପୂଜା ଶଙ୍ଖା ସିନ୍ଦୁର।
ଦୀପ ଦୀପ।
ତ ମୁଁ ବାହାରି ପଡ଼ିଲୁ ଫାଇନାଲି ମନ୍ଦିର ଦର୍ଶନ କରିବା ପାଇଁ। ବାହାର ଲଗେଇ ଅଛି, ଦୀପ ବାହାର ଲଗେଇକି ଆମେ ଫାଇନାଲି ଏଣ୍ଟ୍ରି କରିବୁ। ତ ବହୁତ ସାରା ଭୋଗ ନିଆଯାଇଥିଲା। ତ ଏବେ ଯାଉଛୁ ମନ୍ଦିର ଭିତରକୁ ଦର୍ଶନ କରିବା। ତ ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ, ବଟ୍ ବାହାରୁ ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ମନ୍ଦିର ବହୁତ ବଡ଼ ମନ୍ଦିର, ବହୁତ ବଢ଼ିଆ ଲାଗିଥିଲା ମନ୍ଦିର ଦର୍ଶନ କରିକି। ତ ଦେଖିପାରୁଥିବେ, ମନ୍ଦିର ଭିତର ଏଇଟା କ୍ଲିପ୍ ମୁଁ ନେଇଥିଲି। ତ ଦେଖିପାରୁଥିବେ, ମନ୍ଦିର ବହୁତ ବଡ଼ ମନ୍ଦିର ଗୋଟେ। ତ ମାଆଙ୍କୁ ଭଲସେ ଆମ ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା। ତ ଏଠି ନା ଶ୍ରାଦ୍ଧ ବଗେରା ବି ସବୁ କରୁଛନ୍ତି, ଦେଖିପାରୁଥିବେ, ତ ଶ୍ରାଦ୍ଧ ବି ହେଉଛି। ତ ଏମିତି କରି ଆମେ ଫାଇନାଲି ମନ୍ଦିର ଦର୍ଶନ ବହୁତ ବଢ଼ିଆ ସେ ବୁଲିଥିଲୁ। ତ ଏବେ ଚାରିପଟ ସାଇଡ଼୍ ମୁଁ ବୁଲୁଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା ମୁଁ ଦେଖିକି। ମୁଁ ତ ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗିଲା ଦର୍ଶନ କରିକି। ତ ଦର୍ଶନ କଲା ପରେ ଆମେ ଫ୍ୟାମିଲି ବାହାରି ପଡ଼ିଲୁ ଘରକୁ ପୁଣି ଥରେ।
କୋଉପଟେ ଥିବ କି ବାଟ ଅଲଗା ଥିବ କଣ?
ଶାଶୁଙ୍କର ମୋର ବୁଲୁଛୁ, ଦର୍ଶନ କରୁଛୁ, ସରି, ଦର୍ଶନ କରିକି ବୁଲୁଛୁ ବାହାର ସାଇଡ଼୍ଟା। ଆଉ ବହୁତ ବଡ଼ ମନ୍ଦିର ଦେଖିପାରୁଥିବେ। ଭିଡ଼ ବି ଥିଲା, ସଣ୍ଡେ ଯେହେତୁ ଥିଲା ନା, ତ ଟିକେ ଲୋକ ଅଧିକା ଥିଲେ। ଦେଖିପାରୁଥିବେ, ବହୁତ ବଢ଼ିଆ ମନ୍ଦିରଟା। ବହୁତ ବହୁତ, ମୁଁ ତ ଫାର୍ଷ୍ଟ ଟାଇମ୍ ମୋର, କିନ୍ତୁ ବହୁତ ଖୁସି ଲାଗିଲା ଏଇଠି ଦେଖିକି। ତ ଫାଇନାଲି ଆମେ ରିଟର୍ନ କଲୁଣି ଏବେ। ଦେଖିପାରୁଥିବେ, ଆମେ ରିଟର୍ନ କରିବା ଟାଇମ୍ରେ ଆଉ ଖରା ତ ବହୁତ ହେଉଥିଲା ସେ ଟାଇମ୍ରେ। ମୁଁ ତ ଯେଉଁ ଯାଇଥିଲି, ଦେଖିପାରୁଥିବେ ଛୁଆମାନେ ସେଠି କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଏବେ କିଛି ରେଷ୍ଟୁରାଣ୍ଟରେ ଖାଇକି ଲଞ୍ଚ କରିକି ତାପରେ ଘରକୁ ଯିବା।
ଦେଖେ, ନଷ୍ଟ କରିଦେଲା।
କଣ କଲୁ?